ଗରିବ ଲୋକ ବର୍ବାଦ ହେଇଗଲା ପୁରା।
ଅମଳ ପୂର୍ବରୁ ଖଳାରେ ଜଳିଗଲା 10 ଲକ୍ଷ ଟଙ୍କାର ଧାନ। ଖଳାରେ ଲାଗିଲା ନିଆଁ, ଜଳିଗଲା 50 ଏକର ଧାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ପଦନପୁର ମିଲତନଗର ଗ୍ରାମରେ। ଗ୍ରାମରେ ପ୍ରାୟ 8 ଜଣ ଚାଷୀ ଧାନ ଅମଳ କରି 15ରୁ ଉର୍ଦ୍ଧ୍ୱ ଧାନ ଗଦା କରି ଖଳାରେ ରଖିଥିବା ବେଳେ ଶନିବାର ଦିନ ପ୍ରାୟ 2ଟା ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଫଳରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଧାନ ଗଦା ଏହି ନିଆଁରେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ଆଳି ତହସିଲଦାର ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ଫସଲ ଅମଳ କରି ଘରକୁ ନେବା ପୂର୍ବରୁ ନିଆଁରେ ଜଳିଯାଇଥିବା ଫସଲକୁ ଦେଖି ଚେତା ହରାଇ ବସିବା ସହ କାନ୍ଦି କାନ୍ଦି ଭୂଇଁରେ ଗଡ଼ି ପଡ଼ୁଛି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.